ନମସ୍କାର, ମୁଁ ଆପଣମାନଙ୍କର ତରୁଣ। ଆମେ ସିରିଏଲ୍ସର ଗୋଟେ ନୂଆ ସେଗମେଣ୍ଟରେ ଆସିକି ପହଞ୍ଚିଛେ, ଯାହାର ନାଁ ହେଉଛି ମାଇ ଡ୍ରିମ୍ ପାର୍ଟନର। ତ ମୋ ପାର୍ଟନର ଭିତରେ କ'ଣ କ'ଣ ସବୁ କ୍ୱାଲିଟିଜ୍ ରହିବା ଦରକାର, ସେଇ ବିଷୟରେ ଆମେ ସବୁ ଡିସ୍କସନ୍ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋତେ ଟିକେ ମାଉଣ୍ଟେନ୍ ବହୁତ ପସନ୍ଦ, ତ କୋରାପୁଟ ପସନ୍ଦ, ତ ଓଭିୟସଲି ବେଶୀ ଟିକେ କୋରାପୁଟରେ ବୁଲିଲେ ଭଲ ଲାଗେ ମୋତେ। କୋରାପୁଟ ଜାଗାଟା ହିଁ ମୋତେ ବହୁତ ପସନ୍ଦ, ଆଉ ସେଠିକାର ଦେଓମାଳି ଗୋଟେ ଜାଗା ଅଛି, ସେଟା ମୋତେ ବହୁତ ହି ଭଲ ଲାଗେ। ଓଭିୟସଲି ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ କେୟାରିଂଟା ଏଇଟା ମୋତେ ବହୁତ ପସନ୍ଦ। ଆକ୍ଚୁଆଲି ସମସ୍ତେ ଚାହାନ୍ତି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ମାନେ ତାକୁ ମିଳୁ ଆଉ ତାର କେୟାର ନେଉଥାଉ, ତ obviously understanding and caring. ବହୁତ ମୋତେ ଆନିମଲ୍ସ ବହୁତ ପସନ୍ଦ, ତ ସେଥିପାଇଁ ଡଗ୍ ଅର୍ କ୍ୟାଟ୍ ସେ ଦୁଇଟାକୁ ମୁଁ ଚଏସ୍ କରେ। ଆଉ ଆନିମଲ୍ସ ଯେହେତୁ ପସନ୍ଦ, ତ ଦୁଇ ଜଣ ଦୁଇଟା ଏଇଟା ହେବ। ଗୁଡ୍ କୁକ୍ ଓଭିୟସଲି ଭଲ ଭଲ ରୋଷେଇ କଲେ ତ ମୋତେ ଖାଇବାକୁ ମିଳିବ ନା, ତ good cook obviously. Organised. Fashionable ନିହାତି ହେବା ଦରକାର। ତ ସମସ୍ତେ ଆକ୍ଚୁଆଲି ଆଜିକାଲିକି ସମାଜକୁ ଖାପ ଖୁଆଇକି ଚଳିବା ଦରକାର, ନିହାତି ଫ୍ୟାସନେବୁଲ୍ ହେବା ନିହାତି ଜରୁରୀ। ନାଇଁ, ପଜେସିଭ୍ ହେବା ଦରକାର, କିନ୍ତୁ ପଜେସିଭନେସ୍ଟା ବେଶୀ ଅଧିକ ହେଲେ ବି ଭଲ ନୁହେଁ। ତ ପଜେସିଭଟା କିନ୍ତୁ ଆବଶ୍ୟକ, ନିହାତି ପଜେସିଭ୍ ରହିଲେ ଭଲ। ଆକ୍ଚୁଆଲି ଯେତେବେଳେ ଫ୍ରି ଟାଇମ୍ ମିଳିବ ତ ଓଭିୟସଲି ବାହାରେ ବୁଲିବାକୁ ତ ନିହାତି ମାନେ ଆମେ ପସନ୍ଦ କରନ୍ତି, ତ ବାହାରେ ବୁଲିବା ବି ଦରକାର। ଆଣ୍ଡ ଯେଉଁ ଟାଇମ୍ରେ ଆମମାନଙ୍କୁ ଆଡ଼ଜଷ୍ଟ କରିକି ଘରେ ରହିବା ଦରକାର, ତ ନିହାତି ସେଇଟା ବି ଦରକାର। ତ ବୋଥ୍ ଏଇଟା ବି ବୋଥ୍। ଆକ୍ଚୁଆଲି ସ୍ମାର୍ଟ ୱାର୍କ କରିବାଟା ବେଶୀ ଭଲ, ଆଉ ହାର୍ଡ଼ ୱାର୍କଟା ତ କରିବା ସମସ୍ତଙ୍କୁ ଦରକାର, ବେଳେବେଳେ ସେଇଟା ବି କରିବା ଦରକାର, ଆଣ୍ଡ ସ୍ମାର୍ଟଲି କାମ କରିବାଟା ବହୁତ ଭଲ। ଏଇଟା ବି ବହୁତ ହେବ। କ'ଣ ପାଇଁ ନା ବେଶୀ ବେଶୀ ତାଙ୍କ କଥା ମୋତେ ଶୁଣିବାକୁ ପଡ଼ୁଥିବ କି ମୋ କଥା ତାଙ୍କୁ ଶୁଣିବାକୁ ପଡ଼ୁଥିବ, ଏଇ ଦୁଇଟା ଯାକ ବହୁତ ମାଇନେ ରଖେ। ନହେଲେ ଗୋଟେ ପାର୍ଟନର ଭିତରେ କ୍ୱାଲିଟିଜ୍ କିଛି କମ୍ ରହିଯାଏ, ନହେଲେ ତାଙ୍କ କଥା ନ ଶୁଣିଲେ ଆମକୁ ଖରାପ ଲାଗେ, ଆମ କଥା ନ ଶୁଣିଲେ ତାଙ୍କୁ ଖରାପ ଲାଗିବ। ଆଣ୍ଡ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ଟା ସେମିତି ହେଲେ ଗୋଟେ ଭଲ ବେଟର୍ ପାର୍ଟନର ଆପଣ ହେଇପାରିବେ। ମୋ ବିଷୟରେ ଆଉ ମୋ ପାର୍ଟନର ବିଷୟରେ ଆପଣମାନେ ତ ସବୁକିଛି ଜାଣିସାରିଥିବେ। ଆଶା କରୁଛି ଏ ସେଗମେଣ୍ଟଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତ ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।